କାଳିଆ ସାଆନ୍ତଙ୍କ ନୀଳାଦ୍ରି ବିଜେ ବେଳେ ଦେଖିବାକୁ ମିଳିଛି ଅପୂର୍ବ ମାନବୀୟ ଲୀଳା। ଶ୍ରୀମନ୍ଦିର ପ୍ରବେଶ ବେଳେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ରଥଯାତ୍ରାରେ ଯିବାବେଳେ ସାଙ୍ଗରେ ନେଇନଥିବାରୁ ଅଭିମାନ କରିଥିଲେ ମା ଲକ୍ଷ୍ମୀ। ଆଉ ଏଥିପାଇଁ ଶ୍ରୀମନ୍ଦିର ପ୍ରବେଶ ବେଳେ କାଳିଆ ଠାକୁରଙ୍କୁ ମନ୍ଦିରରେ ପ୍ରବେଶ କରାଇ ଦେଇନଥିଲେ। ସିଂହଦ୍ୱାର ବନ୍ଦ କରିଦେଇଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ଅନେକ ବାଚନିକା ପରେ ମାଙ୍କୁ ରସଗୋଲା ଖୁଆଇ ଓ ପାଟବସ୍ତ୍ର ଦେବା ପରେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ପ୍ରବେଶ ପାଇଁ ଅନୁମତି ଦେଇଥିଲେ ମା ଲକ୍ଷ୍ମୀ। ଆଉ ମାଙ୍କ ମାନଭଞ୍ଜନ ପରେ ହିଁ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଶ୍ରୀଜଗନ୍ନାଥ। କାଳିଆ ସାଆନ୍ତେଙ୍କ ନୀଳାଦ୍ରି ବିଜେ ବେଳେ ଦେଖିବାକୁ ମିଳିଛି ଅପୂର୍ବ ମାନବୀୟ ଲୀଳା। ଶ୍ରୀମନ୍ଦିର ପ୍ରବେଶ ବେଳେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ରଥଯାତ୍ରାରେ ଯିବାବେଳେ ସାଙ୍ଗରେ ନେଇନଥିବାରୁ ଅଭିମାନ କରିଥିଲେ ମା ଲକ୍ଷ୍ମୀ ଏବଂ ମା ଲକ୍ଷ୍ମୀଙ୍କୁ ମାନଭଞ୍ଜନ କରାଇଛନ୍ତି। ରସଗୋଲା ଖୁଆଇଲା ପରେ ହିଁ ମନ୍ଦିରକୁ ପ୍ରବେଶ କରାଇଛନ୍ତି ମା ଲକ୍ଷ୍ମୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରବେଶ ବେଳେ କାଳିଆ ଠାକୁରଙ୍କୁ ମନ୍ଦିରରେ ପ୍ରବେଶ କରାଇ ଦେଇନଥିଲେ ମା ଲକ୍ଷ୍ମୀ। ସିଂହଦ୍ୱାର ବନ୍ଦ କରିଦେଇଥିଲେ ଏବଂ ଅନେକ ବାଚନିକା ପରେ ମାଙ୍କୁ ରସଗୋଲା ଖୁଆଇ ଓ ପାଟବସ୍ତ୍ର ଦେବା ପରେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ପ୍ରବେଶ ପାଇଁ ଅନୁମତି ଦେଇଥିଲେ ମା ଲକ୍ଷ୍ମୀ।